ଚିକିତ୍ସା ପାଇଁ ଡାକି ନିଶା ଦେଇ ବେଡ୍ରେ ଶୁଆଇଲେ। ବେହୋସ ଅବସ୍ଥାରେ କରିଚାଲିଥିଲେ ବାରମ୍ବାର ଦୁଷ୍କର୍ମ। ଖାଲି ଦୁଷ୍କର୍ମ କଲେନି, ପୁରା ଉଲଗ୍ନ କରି ଭିଡିଓ ରେକର୍ଡିଂ କଲେ। ଭିଡିଓ ଦେଖାଇ ଅନେକ ସମୟରେ ଦେଉଥିଲେ ଶାରୀରିକ ନିର୍ଯାତନା। ଏମାନେ ଡାକ୍ତର ନା ରାକ୍ଷସ? ଯାହାକୁ ଭଗବାନ ବୋଲି ମାନୁଥିଲେ, ସେହି ଡାକ୍ତର ଦେହର ଲୋଭକୁ ସମ୍ଭାଳି ପାରିଲେ ନାହିଁ। ସୁନ୍ଦର ଦେହ ଦେଖିଲା ପରେ ରୋଗୀକୁ ବି ଛାଡ଼ିଲେ ନାହିଁ। ଯେଉଁ ବେଡ୍ ଉପରେ ଚିକିତ୍ସା କରୁଥିଲେ, ସେହି ବେଡ୍ ଉପରେ ବାରମ୍ବାର ନିଶା ଇଞ୍ଜେକ୍ସନ ଦେଇ କରିଚାଲିଥିଲେ ଦୁଷ୍କର୍ମ ପରେ ଦୁଷ୍କର୍ମ। ରୋଗୀଙ୍କୁ ପୁରା ଉଲଗ୍ନ କରି ଭିଡିଓ ରେକର୍ଡିଂ କଲେ। ହଁ ଆଜ୍ଞା, ରୋଗୀ ଜଣକ କିଛି ଜାଣିପାରୁନଥିଲେ ତାଙ୍କ ସହ କ'ଣ ହେଉଛି, କାରଣ ବାରମ୍ବାର ହାଇଡୋଜର ବେହୋସ ଇଞ୍ଜେକ୍ସନ ଦେଇ କରୁଥିଲେ ଦୁଷ୍କର୍ମ। ମନଶାନ୍ତି ହେଲା ପର୍ଯ୍ୟନ୍ତ ଦୁଷ୍କର୍ମ କରିଥିଲେ ଡାକ୍ତର। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସେହି ପଶ୍ଚିମବଙ୍ଗର ଏକ ଘରୋଇ ମେଡିକାଲରେ। ଅଭିଯୁକ୍ତ ଦୁଷ୍କର୍ମକାରୀ ଡାକ୍ତରଙ୍କ ନାଁ ହେଉଛି ନୁର ଆଲମ। ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପରେ ପୁଣି ଏକ ଦୁଷ୍କର୍ମ ସାମ୍ନାକୁ ଆସିଛି। ମେଡିକାଲ ବେଡ୍ ଉପରେ ଜଣେ ଡାକ୍ତର ତାଙ୍କ ରୋଗୀଙ୍କୁ ଇଞ୍ଜେକ୍ସନ ଦେଇ କରିଛନ୍ତି ବାରମ୍ବାର ଦୁଷ୍କର୍ମ। ଦୁଷ୍କର୍ମ କରିବା ପରେ କରିଛନ୍ତି ଭିଡିଓ ରେକର୍ଡ। ସୂଚନା ମୁତାବିକ, ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାର ସହନାବାଦରେ ନିଶା ଦେଇ ଜଣେ 24 ବର୍ଷୀୟ ମହିଳା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ରୋଗୀ ତାଙ୍କର ଅଚେତ ଅବସ୍ଥାରେ ଥିବାବେଳେ ଡାକ୍ତର ନୁର ଆଲମ ତାଙ୍କର ଭିଡିଓ ରେକର୍ଡ କରି ବ୍ଲାକମେଲ କରିଛନ୍ତି। ଭିଡିଓ ଭାଇରାଲର ଧମକ ଦେଇ 4 ଲକ୍ଷ ଟଙ୍କା ଦାଦାବଟି ଆଦାୟ କରିଥିବା ଶାହନାବାଦ ଥାନାରେ ଅଭିଯୋଗ ହୋଇଛି। ସେପଟେ ପୋଲିସ ଅଭିଯୁକ୍ତ ଡାକ୍ତରଙ୍କୁ ତାଙ୍କ ଘରୁ ଗିରଫ କରିଛି। ଏହି ମାମଲାରେ ପୋଲିସ ମହିଳାଙ୍କର ବୟାନ ରେକର୍ଡ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। Bureau report, Odisha Bhaskar.